ଆତଙ୍କୀ ନିପାତ ଅଭିଯାନ ଜାରି ରହିଛି। ପୁଲୱାମାରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଆହୁରି କିଛି ଆତଙ୍କୀ ଲୁଚି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। 48 ଘଣ୍ଟା ଭିତରେ କାଶ୍ମୀରରେ ତୃତୀୟ ଏନକାଉଣ୍ଟର। 13 ତାରିଖ ଏନକାଉଣ୍ଟରରେ ସଫା ହୋଇଥିଲେ 3 ଆତଙ୍କୀ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଜମ୍ମୁକଶ୍ମୀରରେ ବଡ଼ଧରଣର ଏନକାଉଣ୍ଟର ଜାରି ରହିଛି। ପୁଲୱାମାରେ ଆତଙ୍କୀ ନିପାତ ଅଭିଯାନ ଜାରି ରହିଛି। ପୁଲୱାମାରେ 3 ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଆହୁରି କିଛି ଆତଙ୍କୀ ଲୁଚି ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। 48 ଘଣ୍ଟା ଭିତରେ କାଶ୍ମୀରରେ ଇଏ ତୃତୀୟ ଏନକାଉଣ୍ଟର। 13 ତାରିଖ ଦିନ ଏନକାଉଣ୍ଟରରେ ସଫା ହୋଇଥିଲେ 3 ଆତଙ୍କୀ। ସେଥିରୁ ଜଣେ ଆତଙ୍କବାଦୀ ମଧ୍ୟ ଲସ୍କର ତୋଇବା ପାଇଁ କାମ କରୁଥିବା ସେ ସମୟରେ ସୂଚନା ମଧ୍ୟ ମିଳିଥିଲା। ତେବେ ଏବେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷା ବଳ ପୁରାପୁରି ତୈନାତ ରହିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ିଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପହଲଗାମ ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ପୁରା ଏରିଆକୁ କର୍ଡନ କରାଯାଇଛି। ଏହାରି ଭିତରେ ସୁରକ୍ଷା ବଳକୁ ମଧ୍ୟ ଇଏ ସଫଳତା ମିଳିବାରେ ଲାଗିଛି। କାରଣ ଦେଖନ୍ତୁ, 13 ତାରିଖ ଦିନ ସୋପିଆନ ଅଞ୍ଚଳରେ 3 ଆତଙ୍କବାଦୀ ସଫା ହୋଇଥିଲେ। ଆଉ ଆଜି ବି ଦେଖନ୍ତୁ, 48 ଘଣ୍ଟା ଭିତରେ ଦୁଇ ଦୁଇ ଥର ଏନକାଉଣ୍ଟର କରାଯାଇଛି। ଆଜି ବି ପୁଲୱାମା ନିକଟରେ 3 ଆତଙ୍କବାଦୀ ସଫା ହୋଇଥିବା କୁହାଯାଉଛି। କେମିତି ଦେଖୁଛନ୍ତି ସୁରକ୍ଷା ବଳର ଏହି ଅପରେସନକୁ?
ନିଶ୍ଚୟ ଖୁବ ମାନେ ବହୁତ ବଡ ଉପଲବ୍ଧି ଆମ ସୁରକ୍ଷା ବଳର। ଆପଣଙ୍କୁ କହି ରଖେ ଯେ ଏଇ ଯୋଉ ଅଞ୍ଚଳର ନାଁ ଗୁଡାକ ନଉଛନ୍ତି, ଏଇଟା ପ୍ରଥମରୁ ହିଁ ନୋଟୋରିୟସ ଜାଗା ଗୁଡାକ। ସେ ହଉ ସେ ସୋପିଆଁ, ସୋପୁର, କୁଲଗାଁव, ଅବନ୍ତୀପୁର, ଅନନ୍ତନାଗ, ଆଉ ଏ ସବୁ ଯୋଉ ଜାଗା ଅଛି, ପୁଲୱାମା, ଏ ସବୁ ଯାକ ଏକଦମ ପ୍ରଥମରୁ ହିଁ ଏ ଯୋଉ ରୁଢିବାଦୀ ମନୋଭାବର ସେଇଠି ଲୋକ ଅଛନ୍ତି। ଏତେ ସେମାନେ ସାହାଯ୍ୟ କରୁଛନ୍ତି, ମାନେ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ତାକୁ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କ ରିକ୍ରୁଟମେଣ୍ଟ ପାଇଁ ଯାଉଛନ୍ତି, ତାଙ୍କୁ ଫଣ୍ଡ ଯୋଗାଉଛନ୍ତି, ସବୁ କିଛି। ଏ ଅଞ୍ଚଳ ଏକଦମ ମାନେ ଗୋଟେ ଇନଫେଷ୍ଟେଡ ଅଞ୍ଚଳ। ଏହାକୁ ଏତେ ଖରାପ ସେଇ ଅଞ୍ଚଳରେ ବର୍ତ୍ତମାନ ବାରମ୍ବାର ହଉଛି। ତେଣୁକରି ଆମର ଯେତେବେଳେ ପହଲଗାମର ହେଇଛି, ସେ ପାଖାପାଖି ଅଞ୍ଚଳ ଏସବୁ ସେଇ ଡିଷ୍ଟ୍ରିକ୍ଟକୁ ଲାଗୁଛି ସବୁ। ତେଣୁ ଏସବୁ ପ୍ରକାର ଘଟଣା ଘଟୁଛି। ଆଉ ଆଜି ଯୋଉ ଆପଣ ଯୋଉ ଖବର ଦେଲେ, ଅତ୍ୟନ୍ତ ଗୋଟେ ମାନେ ଖୁସିର ଖବର। ଆଗକୁ ଆଗକୁ ମଧ୍ୟ ସେମାନଙ୍କର ନିପାତ ହବ। ଏଇ ଅଞ୍ଚଳ ଯେତେବେଳେ ଖୁସି ରହିବ, ଆପଣ ଆଗରୁ ଦେଖନ୍ତୁ, ବିହାରୀ ଲେବର ମଧ୍ୟ ଯାଉଛନ୍ତି ତାଙ୍କର ଆପଲ ଗାର୍ଡେନରେ, ସେଉ ଗାର୍ଡେନରେ କାମ କରିବାକୁ, ସେମାନେ ଗଲେ ମାରୁଛନ୍ତି। ଆଗେ ସେମାନଙ୍କ ଲଗେଇକିରି କିଛି ନା କିଛି ଆଇଡି ଲଗଉଥିଲେ। ତେଣୁକରି ଅଞ୍ଚଳ ଯୋଉ ଅଞ୍ଚଳଟା ଅତ୍ୟନ୍ତ ଇନଫେଷ୍ଟେଡ, ଆଉ ସେଇ ଅଞ୍ଚଳ ଯେତେବେଳେ ସଫା ହବ, ସେତେବେଳେ ନିଶ୍ଚିତ ଭାବେ ଆତଙ୍କବାଦୀର ସେଠି ନିର୍ମୂଳ ନାଶ ହବ ବୋଲି ମୁଁ ଭାବୁଛି।
ଆଜ୍ଞା, ପାକିସ୍ତାନରେ ଥିବା ଆତଙ୍କବାଦୀ ଅଡ୍ଡାକୁ ସଫା କରିଦେଇଛନ୍ତି ଭାରତୀୟ ସେନା। ଜୈଶ ଏ ମହମ୍ମଦର ଆତଙ୍କୀ ଅଡ୍ଡା କଥା କୁହନ୍ତୁ ବା ଲସ୍କର ଏ ତୋଇବାର ଆତଙ୍କୀ ଅଡ୍ଡା କଥା କୁହନ୍ତୁ, କିନ୍ତୁ ସେଠୁ ଯେଉଁମାନେ ଟ୍ରେନିଂ ନେଇଥିଲେ ସେଇ ଆତଙ୍କବାଦୀମାନେ, ସେହି ଆତଙ୍କୀମାନେ ବର୍ତ୍ତମାନ ବି ଭାରତର କୌଣସି ନା କୌଣସି ଜାଗାରେ ଲୁଚି ରହିଛନ୍ତି ଏବଂ ନିଜର ଆକ୍ଟିଭିଟି ମଧ୍ୟ ଜାରି ରଖିଛନ୍ତି। ଏହାରି ଭିତରେ ଯେତେବେଳେ ବଣ ପାହାଡ଼ ଘେରା ଅଞ୍ଚଳ ରହିଛି କାଶ୍ମୀର ଅଞ୍ଚଳ, ଦେଖନ୍ତୁ ଘଞ୍ଚ ଜଙ୍ଗଲ ବି ରହିଛି, ଏହାରି ଭିତରେ ଯେତେବେଳେ ଆତଙ୍କବାଦୀମାନେ ଲୁଚିଛନ୍ତି, ସେମାନଙ୍କୁ ଧରିବା ପାଇଁ ଇଏ ସେନା ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ଏ ତ ବହୁତ ସବୁବେଳେ ଏଇଟା ଗୋଟେ ଚ୍ୟାଲେଞ୍ଜ। କାହିଁକି ଦେଖନ୍ତୁ, ହ୍ୟୁମାନ ରାଇଟ୍ସ କାହିଁକି କେତେବେଳେ ହେଇଯିବ, ମାନବାଧିକାର ଯୋଉ ଆସିଛି ବା ଆମର ଯୋଉ ସମ୍ବିଧାନରେ ବର୍ତ୍ତମାନ ଆମର ଆଇନ ପ୍ରଣୟନ ହେଇଛି, ତାପରେ ପରେ ବହୁତ କଷ୍ଟକର ହେଇଯାଇଛି, ବହୁତ ଚ୍ୟାଲେଞ୍ଜ ହେଇଯାଇଛି ସିକ୍ୟୁରିଟି ଫୋର୍ସକୁ। ଆମେ ଗୋଟେ ଅପରେସନ କରିବା ପୂର୍ବରୁ ବହୁତ ଭାବିଚିନ୍ତି କରିବାକୁ ପଡୁଛି। ଖାଲି ଗୋଟେ ପରସେପସନରେ ଯେ ଏମିତି ହେଲା ସେମିତି ହେଲା ନାହିଁ, ପୁରାପୁରି ଭାବରେ ଆମକୁ ପ୍ରମାଣିତ କରିବାକୁ ପଡୁଛି ସେ ଆତଙ୍କବାଦୀ ବା ସେଇଠୁ ସେମାନେ ଯେତେବେଳେ ଗୁଳି ଚାଳନା କରୁଛନ୍ତି, ତାର ଆମେ ଯୋଉ ପ୍ରତ୍ୟୁତ୍ତର ଦେବା ପରି ହଉଛି। ଆମେ ପ୍ରଥମେ ସଠିକ ଯେତେବେଳେ ଯାଇ ଇଣ୍ଟେଲିଜେନ୍ସ ହେଇନି, ସେତେ ଅପରେସନ ହେବାଟା କଷ୍ଟକର ହଉଛି। ତେଣୁକରି ନିଶ୍ଚିତ ଭାବେ ଏଇଟା ସିକ୍ୟୁରିଟି ଫୋର୍ସ ପାଇଁ ବହୁତ ଚ୍ୟାଲେଞ୍ଜ, ଆଉ ସେଇଟାକୁ ଆମେ ମୁକାବିଲା କରୁଛୁ। ବର୍ତ୍ତମାନ ପୋଲିସ, ଆର୍ମି, ସିଆରପିଏଫ, ବିଏସଏଫ ଏମାନଙ୍କର ଗୋଟେ ସମନ୍ୱୟ ହେଇଛି, ସେଇ ଫଳରେ ଆମକୁ ଇଣ୍ଟେଲିଜେନ୍ସ କଲେକ୍ସନଟା ଟିକେ ଭଲ ହେଇଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ଯେମିତି ଆପଣ କହିଲେ, ବର୍ତ୍ତମାନ ଆମେ ଏହାର ମୁକାବିଲା କରୁଛେ ଏବଂ ଏହା ସହିତ ସଠିକତାର ସହିତ, ସଂଯମତାର ସହିତ, ଧୈର୍ଯ୍ୟର ସହିତ ଆମେ ଆତଙ୍କୀଙ୍କୁ ବର୍ତ୍ତମାନ ସଫା କରିବା ପାଇଁ ଜୋରସୋରରେ ଲାଗି ପଡିଛୁ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଅଭିମନ୍ୟୁ ରାଉତ।